ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ବିଶେଷକରି ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଦିନକୁ ଦିନ ତାତି ବଢ଼ିବା ସହ ତତଲା ପବନ ବହୁଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆସନ୍ତାକାଲି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ସହ ଥଣ୍ଡା ରହିବ ପାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଯେଉଁଭଳି ଭାବେ କାଳବୈଶାଖୀର ସମ୍ଭାବନା ରହୁଛି, ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ମିଳୁଛି? କେଉଁ ସ୍ଥାନରେ ପ୍ରଭାବ ଅଧିକ ରହିବ ଏବଂ ଯେଉଁ ତାପମାତ୍ରା କଥା କୁହାଯାଉଛି, ତାପମାତ୍ରାର କମିବାର କେତେ ସମ୍ଭାବନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ମଧ୍ୟପ୍ରଦେଶର ଯେଉଁ ଅଛି ଦକ୍ଷିଣ ପୂର୍ବ ଇଲାକାରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାର ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଯଦିଓ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ବହୁତ ଭୁବନେଶ୍ୱରରେ ରହିଛି, ଅନ୍ୟ ଜିଲ୍ଲାଗୁଡ଼ିକରେ ତାଠୁ କିଛି କମ୍ ରହିଛି। କିନ୍ତୁ ଆଗାମୀ 3-4 ଦିନ ପର୍ଯ୍ୟନ୍ତ, ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବର୍ଷା ହେବ ଏବଂ ତାପରେ ଯେଉଁ ତାପମାତ୍ରା ଅଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ଅଛନ୍ତି ବିଶେଷଜ୍ଞ, ଡ୍ୟୁଟି ଅଫିସର ଅଛନ୍ତି ସୁଧାକର ମଲ୍ଲିକ ସାର୍। କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଗାମୀ ତାପମାତ୍ରା ସମ୍ପର୍କରେ କ'ଣ ପୂର୍ବାନୁମାନ କରାଯାଇଛି?
ଆପଣ ଦେଖନ୍ତୁ, ଆଜି ସକାଳର ଆମର ଯେଉଁ ପାଣିପାଗର ସ୍ଥିତି ରହିଛି, ଆମେ ତାକୁ ସିନପ୍ଟିକ୍ ସିଚୁଏସନ୍ କହୁ। ତା ସାଉଥ୍ ଇଷ୍ଟ ଏମ୍ପିରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି। ଆଉ ବର୍ତ୍ତମାନ ଆମର pre monsoon period, pre monsoon activity ଟିକେ ବଢ଼ିବାରେ ଲାଗିଛି। ତେଣୁ ଆମର ଗତକାଲି ବି ଆମେ ଦେଇଥିଲୁ ଯେ ସାଉଥ୍ ଇଣ୍ଟିରିୟର ଓଡ଼ିଶାରେ ଯଥା କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି ଏହି ଜିଲ୍ଲାମାନଙ୍କରେ ଆମେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଆମେ ଦେଇଥିଲୁ। ଏବଂ ଆମର ଯାହା ହସ୍ତଗତ ହେଇଛି, ଆମର କୋରାପୁଟ ଜିଲ୍ଲାରେ ବର୍ଷା ହେଇଛି ଏବଂ ଏହା 2.4 mm record ହେଇଛି। ତେବେ ଆଗାମୀ 5 ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଇସ୍ୟୁ କରିଛୁ, ଆଜି ଆମେ ଛଅଟି ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଇ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର ଏବଂ ମୟୂରଭଞ୍ଜ। ୟାକୁ ଛାଡ଼ିଦେଲେ ବାକି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତାକାଲି ପାଇଁ ଆମେ ଆଠଟି ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ଦେଇଛୁ ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ। ଏମାନଙ୍କୁ ଛାଡ଼ିଦେଲେ ବାକି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏବଂ ତାପରେ ଆମର ରହିଲା 25, 26, 27, ଏଇ 3 ଦିନ ପାଇଁ ଆମର ଯାହା ସୂଚନା ରହିଛି, ଓଡ଼ିଶାର ପାଗ ମୁଖ୍ୟତଃ ସୂଚନା ରହିବ। ଏବଂ ନେକ୍ସଟ 2 ଦିନ ପାଇଁ ଆମେ ଯେଉଁ ଆଉଟଲୁକ୍ ଜାରି କରିଥାଉ, ସେଥିରେ ମଧ୍ୟ ପାଗ ସୂଚନା ଇଏ ଶୁଖିଲା ରହିବାର ସୂଚନା ରହିଛି। ତା ଛଡ଼ା ଆମର ଯେଉଁ ଟେମ୍ପରେଚର ଫୋରକାଷ୍ଟ ଆମେ ଇସ୍ୟୁ କରିଥାଉ, ଆଜିର ଟେମ୍ପରେଚର ଫୋରକାଷ୍ଟ ରହୁଛି ଆଗାମୀ 3ରୁ 4 ଦିନ ପାଇଁ ଆମର ଟେମ୍ପରେଚରରେ, ମ୍ୟାକ୍ସିମମ୍ ଟେମ୍ପରେଚରରେ ବହୁତ ଅଧିକା ପରିବର୍ତ୍ତନର ଆମେ ଆଶା କରୁନାହୁଁ। ତଥାପି ମ୍ୟାକ୍ସିମମ୍ ଟେମ୍ପରେଚର ଆବଭ୍ ନର୍ମାଲ ରହିବ ଏବଂ 2ରୁ 3 ଡିଗ୍ରୀ ନର୍ମାଲରୁ ଉପରେ ରହିବାର ସମ୍ଭାବନା ରହିଛି।
ଆଉ ଶୁଭଲକ୍ଷ୍ମୀ, ଆମେ ଶୁଣୁଥିଲେ ବର୍ତ୍ତମାନ ଆସାମ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଏବଂ ତାକୁ ସଂଲଗ୍ନ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଅଛି ସେଗୁଡ଼ିକରେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ତାପରେ ଯେଉଁ 2-3 ଦିନ ଅଛି, 25, 26, 27, ସେଠାରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କାଳବୈଶାଖୀର ଯେଉଁ ସୂଚନା ଥିଲା, ସେ ନେଇ ପାଣିପାଗ ବିଭାଗ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ କେମିତି ରହିବ ଆଗାମୀ ଦିନର ପାଗ ସେ ନେଇ ସୂଚନା ଦେଉଥିଲେ।